ହ୍ୟାଲୋ ଡିଅର୍ ବିଛା ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ ଡିଅର୍। ତ ଆସନ୍ତୁ ଦେଖିଦେବା ଆପଣମାନଙ୍କର ଏପ୍ରିଲ ମାସରେ ସ୍ୱାସ୍ଥ୍ୟ କିପରି ରହୁଛି, ଆପଣଙ୍କର କ୍ୟାରିୟରରେ କ'ଣ ଚେଞ୍ଜେସ୍ ଅଛି ଆଉ ଲଭ୍ ଲାଇଫ୍ରେ କ'ଣ ମେସେଜ୍ ଆସୁଛି। ତା ଛଡ଼ା ମେଜର ବ୍ଲେସିଂସ୍ ଆଉ ମିନି କାର୍ଡ଼ରୁ ନିଶ୍ଚିତ ଗାଇଡ଼ାନ୍ସ ଆଉ ଏକ୍ସଟ୍ରା ମେସେଜ୍ ମୁଁ ନେବି। ତା ଛଡ଼ା ଅତୀତରୁ ବା ପୂର୍ବରୁ କିଛି ମ୍ୟାନିଫେଷ୍ଟ ଆପଣ କରୁଥିଲେ କିଛି ପାଇବା ପାଇଁ, ନିଶ୍ଚିତ ତାହା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆସନ୍ତୁ, ଏଇଟା ଏକ୍ସଟ୍ରା ମେସେଜ୍ ଥିଲା। ତ ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ। ତ ଆସନ୍ତୁ ଦେଖିବା ବିଛା ରାଶି, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହୁଛି ଏପ୍ରିଲ ମାସରେ। ଓକେ, ଓ 55 ଏନର୍ଜି। ଏହା ଥିଲା ଆପଣଙ୍କର ସ୍ୱାସ୍ଥ୍ୟ। ପ୍ରଥମେ ମୁଁ ଆପଣଙ୍କର କାର୍ଡ଼ ସବୁ ବାହାର କରିଦେଉଛି ବିଛା ରାଶି, ତାପରେ ମୁଁ ଆପଣଙ୍କୁ ଜଣାଉଛି କି ଏପ୍ରିଲ ମାସରେ ଆପଣଙ୍କ ପାଇଁ କ'ଣ ମେସେଜ୍ ଆସିଛି। ଓକେ, ତ ଆପଣ ଚାହିଁବେ ଯଦି ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇକି ଆପଣଙ୍କ ରିଡ଼ିଂ ଡାଇରେକ୍ଟ ଦେଖିପାରିବେ। ତ ବିଛା ରାଶିଙ୍କର କ୍ୟାରିୟର ଫିଲ୍ଡରେ କ'ଣ ରହୁଛି ଏପ୍ରିଲ ମାସର ବଡ଼ ଚେଞ୍ଜେସ୍ ଆପଣ ଦେଖିବେ ବିଛା ରାଶି। ଓକେ, ଠିକ୍ ଅଛି, ଏଇଟା ରିଭର୍ସ ଆସିଛି ଆଉ ମୁଁ ରିଭର୍ସ ନେଉଛି, ମେସେଜ୍ ଦେବା। ବିଛା ରାଶି ଲଭ୍ ଲାଇଫ୍ରେ କ'ଣ ରହୁଛି? ୱାଓ, ଆରେ ବାह, ସୁପର ବିଛା ରାଶି। ଓକେ, ଠିକ୍ ଅଛି। ଓକେ ବିଛା ରାଶି, ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଯଦି ମୁଁ କହିବି ତ ଆପଣଙ୍କର ସ୍କିନ୍ ଡିଜିଜ୍ ଏପ୍ରିଲ ମାସରେ କିଛି ମାତ୍ରାରେ ଦେଖା ଦେଇପାରେ। ଠିକ୍ ଅଛି। ତା ଛଡ଼ା ଆପଣଙ୍କର ଇମୋସନାଲ୍ ଷ୍ଟେଟ୍ ଟିକେ ବାଲାନ୍ସ ରଖନ୍ତୁ। ଆପଣଙ୍କୁ ଡିପ୍ରେସନ୍, ଷ୍ଟ୍ରେସ୍ ଆସିପାରେ। ତା ଛଡ଼ା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଡିପ୍ରେସନ୍, ଷ୍ଟ୍ରେସ୍ ଅଧିକ ଦେଖାଉଛି। ତ ଅତୀତରେ ଯଦି କିଛି ଫାଇନାନ୍ସିଆଲି ଲସ୍ ହେଉ କିମ୍ବା ଇମୋସନାଲି ଲସ୍, ଆପଣଙ୍କର ଦୁଇଟା ଯାକ ଦେଖାଉଛି। କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି, ସମସ୍ତଙ୍କ ପାଇଁ ନୁହଁ। ତ ଯେଉଁମାନେ ଫାଇନାନ୍ସିଆଲି ଲସ୍ ଆଉ ଇମୋସନାଲି ଲସ୍ ରିସେଣ୍ଟ ହେଇଛନ୍ତି ବା ଅତୀତରେ ବା ଏବେ ପର୍ଯ୍ୟନ୍ତ ସଫର କରୁଛନ୍ତି, ସେମାନଙ୍କ ପାଇଁ ମେସେଜ୍ ଆସିଛି। ତ ସେଇଟା ବହୁତ ଆପଣଙ୍କୁ ନେଗେଟିଭ୍ ଇଫେକ୍ଟ ପକାଇପାରେ। ତ ପ୍ଲିଜ୍ ସେସବୁରୁ ବାହାରକୁ ବାହାରି ଆସନ୍ତୁ। ଠିକ୍ ଅଛି ବିଛା ରାଶି, ଏତେ ଟେନସନ୍ ନିଅନ୍ତୁ ନାହିଁ, ସବୁ ଠିକ୍ ହେଇଯିବ। ସ୍ୱାସ୍ଥ୍ୟ, ଆପଣଙ୍କର ଶରୀର ମାନସିକ ଉତ୍ତେଜନା ଆସିପାରେ, ତ ନିଜକୁ ଟିକେ କଣ୍ଟ୍ରୋଲରେ ରଖିବେ, ସଫିସିଏଣ୍ଟ ପାଣି ପିଇବେ, ବଡି ଟିକେ ହିଟ୍ ହେଇପାରେ। ଠିକ୍ ଅଛି। ତ ଆସନ୍ତୁ ଏବେ ଦେଖିବା ଆପଣଙ୍କର କ୍ୟାରିୟର ଫିଲ୍ଡ। କ୍ୟାରିୟର ଫିଲ୍ଡରେ ଇଗୋ କ୍ଲାସ୍ ଚାଲୁଛି। ଠିକ୍ ଅଛି। ଆଉ ବିଛା ରାଶି, ମୁଁ ଯଦି କହିବି ଆପଣ ନିଜେ ନିଜ ପାଇଁ କ୍ୟାରିୟରକୁ ନେଇକିନା ଷ୍ଟାଣ୍ଡ ନେଇପାରୁନାହାନ୍ତି କିମ୍ବା ନେଉନାହାନ୍ତି। କାହା ସହ ଆପଣଙ୍କର ବା ଆପଣ ଯାହା ସହିତ ଡିଲ୍ କରୁଛନ୍ତି କ୍ୟାରିୟରରେ, ତାଙ୍କ ତରଫରୁ ହଉ କିମ୍ବା ଆପଣଙ୍କ ତରଫରୁ କାହାରି ନା କାହାରି ଇଗୋ କ୍ଲାସ୍ ଚାଲୁଛି। ଆପଣ ନିଜେ ମନରେ ଯାହା ଅଛି ଆପଣ ଏକ୍ସପ୍ରେସ୍ କରିପାରୁନାହାନ୍ତି। ଫାର୍ଷ୍ଟ ଥିଙ୍ଗ ତ ମୁଁ କହିବି, ଆପଣ ଏକ୍ସପ୍ରେସ୍ କରିବା ଶିଖନ୍ତୁ, ସବୁ କଥା ମନରେ ଚାପିକି ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ୱାର୍କଲୋଡ଼୍ ରହୁଛି, କାମର ପ୍ରେସର୍ ରହୁଛି, ଆପଣ ମନା କରିବା ବି ଶିଖନ୍ତୁ। ଭିତରେ ଆପଣଙ୍କର ନା, ଉପରେ ହଁ କରନ୍ତୁ ନାହିଁ। ଠିକ୍ ଅଛି, ଏକ୍ସପ୍ରେସିଭ୍ ହେବା ଶିଖନ୍ତୁ। ତ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବା ଶିଖନ୍ତୁ। ଯେତେବେଳେ ଆପଣ ଇଗୋକୁ ସାଇଡ଼୍ରେ କରିବେ, ନିଜ ପାଇଁ ନିଜ ଷ୍ଟାଣ୍ଡ ନେବେ, ତ ବହୁତ ହି ଗୁଡ୍ ରେଜଲ୍ଟ ଆପଣ ରିସିଭ୍ କରିବେ। ଆପଣଙ୍କ ସାମ୍ନାରେ ପଜିଟିଭ୍ କାର୍ଡ଼ ଆସିଛି, ଦ ସନ୍। ତ କ୍ୟାରିୟର ଫିଲ୍ଡରେ ବହୁତ ବ୍ରାଇଟ୍ ଫ୍ୟୁଚର୍ ଆପଣଙ୍କର ଏଠି ଦେଖାଉଛି ବିଛା ରାଶି।
ତ ଏଇ ଦୁଇଟା ଜିନିଷ ଉପରେ ଆପଣ କାମ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଏବେ ଆସିବା, ଦେଖିବା ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ବହୁତ ସୁନ୍ଦର। ଯଦି ଆପଣ ସିଙ୍ଗଲ୍ ଅଛନ୍ତି, କଂଗ୍ରାଚୁଲେସନ୍ସ ବିଛା ରାଶି, ଆପଣଙ୍କ ଲାଇଫ୍କୁ ବହୁତ ଜଲ୍ଦି କେହି ଜଣେ ଏଣ୍ଟ୍ରି ମାରିବାର ଅଛି। ଠିକ୍ ଅଛି। ଏପ୍ରିଲ ମାସରେ ଅନଲାଇନ୍ ସୋସିଆଲ ସାଇଟ୍ରେ ଯଦି କାହା ସହିତ କନେକ୍ଟେଡ଼ ଅଛନ୍ତି, ନିଶ୍ଚିତ ଆପ୍ରୋଚ୍ ଯଦି କରନ୍ତି, ତାହେଲେ ଗୁଡ୍ ରେଜଲ୍ଟ ନିଶ୍ଚିତ ରିସିଭ୍ କରିବେ। ସେ ଆକ୍ସେପ୍ଟ କରିପାରିବେ, ନିଶ୍ଚିତ କରିବେ, ନୋ ଡାଉଟ୍। ତା ଛଡ଼ା ଯେଉଁମାନେ କମିଟେଡ଼ ଅଛନ୍ତି, ସେମାନଙ୍କ ପାର୍ଟନରଙ୍କ ସହିତ ସେମାନଙ୍କର କ୍ଲିଅର୍ କମ୍ୟୁନିକେସନ୍ ଦେଖାଉଛି ଏପ୍ରିଲ ମାସରେ। ତା ଛଡ଼ା ଟ୍ରାଭେଲ୍ ବି ଦେଖାଉଛି, ଡେଟିଂ ବି ଦେଖାଉଛି, ଡେଟ୍ କରିବା। ତ ଓଭରାଲ୍ ଆପଣଙ୍କୁ ଏପ୍ରିଲ ମାସଟା ଲାଗିବ କି ବହୁତ ସ୍ଲୋ ସ୍ଲୋ ଯାଉଛି, କିନ୍ତୁ ଆପଣଙ୍କୁ ଷ୍ଟେବୁଲ୍ ଫିଲ୍ ହେବ। ଏଇଟା ନାହିଁ କି କିଛି ଆପଣଙ୍କର ଲସ୍ ହେଇଯାଉଛି, ନାହିଁ, ଲସ୍ ନାହିଁ। ଧୀର ପାଣି ପଥର କାଟିଲା ଭଳି ଆପଣଙ୍କର ଏପ୍ରିଲ ମାସରେ ସିଚୁଏସନ୍ ରହିବ, ୱାନ୍ ୱାର୍ଡ଼ କଥା ଯଦି ମୁଁ କହିବି। ତ ବିଛା ରାଶି ପାଇଁ କ'ଣ ମେଜର ବ୍ଲେସିଂସ୍ ରହିଛି ପ୍ଲିଜ୍? ଓକେ, ହ୍ୟାପିନେସ୍ ଆସୁଛି। ତ ବିଛା ରାଶି, ଚିନ୍ତା କରନ୍ତୁ ନାହିଁ, ମୁଁ କହିଥିଲି ବହୁତ ଖୁସି ଅଛି ଆପଣଙ୍କ ଲାଇଫ୍ରେ, କ୍ୟାରିୟରରେ ବି ବ୍ରାଇଟ୍ ଫ୍ୟୁଚର୍ ବି ଆପଣଙ୍କର ଆସୁଛି। ତ ଆପଣ ଇମୋସନାଲ୍ ଫାଇନାନ୍ସିଆଲ ଲସ୍ରୁ ବାହାରକୁ ବାହାରି ଆସନ୍ତୁ। ବହୁତ ବଡ଼ ଖୁସି ଆପଣଙ୍କୁ ଅପେକ୍ଷା କରିଛି ବିଛା ରାଶି। ଓକେ, ତ ମେଜର ବ୍ଲେସିଂସ୍ ବହୁତ ଜଲ୍ଦି, ଓକେ, ବହୁତ ଜଲ୍ଦି କ'ଣ, ବହୁତ ଜଲ୍ଦି ଆପଣଙ୍କୁ ହ୍ୟାପିନେସ୍ ମିଳିବାକୁ ଯାଉଛି। ମୁଁ କହିଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସାମ୍ନାରେ ହିଁ କାର୍ଡ଼ ଆସିଛି, ଦେଖନ୍ତୁ। ବହୁତ ଜଲ୍ଦି ଆପଣଙ୍କୁ ହ୍ୟାପିନେସ୍ ମିଳିବାକୁ ଯାଉଛି। OMG, money card ବି ଆସିଯାଇଛି। ବହୁତ ଜଲ୍ଦି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବାର ଅଛି। ତ ଫାଇନାନ୍ସିଆଲି ଲସ୍ ଫେସ୍ କରିଥିଲେ, ତ ରିକଭରି ଅଛି, ଆପଣଙ୍କୁ ବହୁତ ଜଲ୍ଦି ମନି ବି ରିସିଭ୍ ହେଉଛି। ବହୁତ ଜଲ୍ଦି ଲଭ୍ ଆଣ୍ଡ କେୟାର, ଯଦି ଇମୋସନାଲ୍ ଲସ୍ ବି ହେଇଥିଲା, ସେ ବି ପୂରଣ ହେଇଯିବ। ଆପଣଙ୍କ ସାମ୍ନାରେ କାର୍ଡ଼ ଆସିଯାଇଛି, ଆପଣ ନିଜେ ଦେଖିଦିଅନ୍ତୁ। ବହୁତ ଜଲ୍ଦି ଆପଣଙ୍କୁ ଲାଗୁଛି କି ବହୁତ ଧୀରେ ଧୀରେ ଚାଲୁଛି, ମୁଁ କହୁଥିଲି ସମୟଟା, କିନ୍ତୁ ନାହିଁ, ଆପଣଙ୍କ ପାଇଁ କାର୍ଡ଼ ଆସିଯାଇଛି, ବିଗ୍ କନଫର୍ମେସନ୍। ଖୁସି ହେଇଯାଆନ୍ତୁ ବିଛା ରାଶି। ବହୁତ ଜଲ୍ଦି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ ଆଉ ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ବି ପ୍ରାପ୍ତି ହେବ। ବିଛା ରାଶି ପାଇଁ କ'ଣ ଏକ୍ସଟ୍ରା ମେସେଜ୍ ଆଉ ଗାଇଡ଼ାନ୍ସ ଅଛି, ପ୍ଲିଜ୍ ଜଣାନ୍ତୁ ଏପ୍ରିଲ ମାସ ପାଇଁ। ଓକେ, ଠିକ୍ ଅଛି। ଏ ଗୋଟେ କାର୍ଡ଼ ତଳେ ପଡ଼ିଯାଇଥିଲା। ଓକେ, ବିଛା ରାଶି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଉପରେ କାହାର ଖରାପ ନଜର ରହୁଥିଲା ଆପଣଙ୍କ ଆଉ ଆପଣଙ୍କ ପରିବାର ଉପରେ, ତ ସେ ଖରାପ ନଜର ଏପ୍ରିଲ ମାସରେ ହଟିଯିବ। ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। ବ୍ଲେସିଂସ୍ କାର୍ଡ଼ ଆସିଛି। ତା ଛଡ଼ା ଆପଣ ଷ୍ଟ୍ରଙ୍ଗ ମାଇଣ୍ଡ ରହିବେ। କାହା ସହ ମନାନ୍ତର ମତାନ୍ତର ହୋଇଥିଲା, ତାହା ମଧ୍ୟ ସମାଧାନ ହେବ। ପରିବାର ଯଦି କାହା ସହିତ ମନାନ୍ତର ମତାନ୍ତର ହେଇଥିଲା, ଏପ୍ରିଲ ମାସରେ ସବୁକିଛି ସମାଧାନ ହେଇଯିବ। ଟର୍ଟୋଇଜ୍ ଗୁଡ୍ ଲକ୍ର ପ୍ରତୀକ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ରୋଜ୍ କାର୍ଡ଼ ଆସିଛି, ମୁଁ କହିସାରିଛି, ପାର୍ଟନରଙ୍କ ତରଫରୁ ସପୋର୍ଟ ଆପଣଙ୍କୁ ମିଳିବ, ଲଭ୍ ବି ଆପଣ ରିସିଭ୍ କରିବେ। ଓକେ ବିଛା ରାଶି, ଆଶା କରୁଛି ମୁଁ ଆପଣଙ୍କର ଏପ୍ରିଲ ମାସର ରିଡ଼ିଂ ବହୁତ ଭଲ ଭାବରେ ଦେଇପାରିଛି। ଯଦି ଆପଣଙ୍କୁ ପସନ୍ଦ ଆସିଛି, କମେଣ୍ଟରେ ନିଜ ମତ ରଖିବେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care, love you.